Welcome to Adi CM Studio. ଆସନ୍ତୁ ଶିଖିବା ପାଳଙ୍ଗ ଶାଗ ଘଣ୍ଟା, ୟମି ଆଉ ହେଲ୍ଦି। ପ୍ରଥମେ ପ୍ରେସର କୁକର ନେବା, ପେଜ, ପାଣି, ଖୁଦ ପକେଇବା, 2ଟା ଟମାଟୋ ପକେଇବା। ଛୋଟ ଛୋଟ କରି କାଟି ରଖିଥିବା ପରିବା, ଆଳୁ, ସାରୁ, ବାଇଗଣ, ମୁଲୁକୁଲୁ, ଶିମ୍ବ, କଖାରୁ। ଆଉ ଭଜା ମୁଗ ଡାଲି, ଲୁଣ ପକାଇ ତାକୁ ଘୋଡ଼େଇ ନେବା। କଭର କାଢ଼ି ତାକୁ ଘାଣ୍ଟି ନେଇ 5-10 ମିନିଟ୍ ପାଇଁ ରଖିଦେବା। ଛୋଟ ଛୋଟ କରି କାଟି ରଖିଥିବା ପାଳଙ୍ଗ ଶାଗକୁ ତାକୁ ପକାଇ ଗୋଳେଇ ନେବା। ପରିବା ସବୁ ଭଲ ଭାବରେ ସିଝିଗଲା ପରେ ତାପରେ ତାକୁ ଗୋଟେ ପାତ୍ରରେ କାଢ଼ିଦେବା। ତାପରେ ତାକୁ ଫୁଟେଇବା ପାଇଁ ସୋରିଷ ତେଲ, ଜିରା, ସୋରିଷ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ରସୁଣ, ବଡ଼ି ପକାଇ ତାକୁ ଭଲ ଭାବରେ ଫୁଟେଇ ନେବା। ଯଦି ବଡ଼ି ନଥିବ ତାହେଲେ ବିରି ଡାଲି ପକାଇ ଫୁଟେଇ ନେଇପାରିବ। ତାପରେ 5 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ତାକୁ ଓହ୍ଲେଇ ଦେବା।
ତାପରେ ପ୍ରସ୍ତୁତ ହେଇଗଲା ପାଳଙ୍ଗ ଶାଗ ଘଣ୍ଟା। ଏଇ ପ୍ରୋସେସରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। Thank you.